ସକାଳ।
ଜୟ ଜଗନ୍ନାଥ। ଫେବୃଆରୀ 2 ତାରିଖ 2024, ମାଘ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି ଅଛି ଦିନ 4ଟା 3 ପର୍ଯ୍ୟନ୍ତ, ତାପରେ ହେବ ଅଷ୍ଟମୀ। ଶୁକ୍ରବାର ଅଛି। ଆଜି ବିଛା ରାଶି, ଧନୁ ରାଶି, ମୀନ ରାଶି, ଇଏ ତିନୋଟି ରାଶିର ଘାତବାର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି ଦିନ 4ଟା 3 ଭିତରେ, ତାହେଲେ ଗୋଟିଏ ପାଦ ଆଜି ପୁଷ୍କର ଲାଗିବ। ପଶୁହାନି, ଅନ୍ନଦାନ, ସପ୍ତମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ରହୁଛି। ଆଜି ତାଳ ଖାଇବା ଆଉ ନଡ଼ିଆ ଖାଇବା ନିଷେଧ ଅଛି, ନ ଖାଇଲେ ଭଲ। ଆଜି ନୌକା ଗଠନ, ନୌକା ଚାଳନ, ଦେବତା ଗଠନ, ବାଣିଜ୍ୟକରଣ, ହଳ ପ୍ରବାହ, ବୀଜ ବପନ, ଔଷଧକରଣ, ଔଷଧ ଭକ୍ଷଣ, ନାମକରଣ, ଦୀକ୍ଷା, ବିବାହ, ପାଣିଗ୍ରହଣ ଇତ୍ୟାଦି ଆଜି ଅଛି। ଆଜି ସପ୍ତମୀର ମଧ୍ୟ ଏକଦିଷ୍ଠ ପାର୍ବଣ ଶ୍ରାଦ୍ଧ ଅଛି। ଦର୍ଶକ ବନ୍ଧୁ, ଅନ୍ୟ କାହାକୁ ଯଦି ଆମେ କେତେବେଳେ ଭରସା କରୁଛନ୍ତି, ସତର୍କ ରହିବା। ଆପଣ କହିବେ କାହିଁକି ନା, ଭରସା କଲାବେଳେ ଟିକେ ଭାବି ଚିନ୍ତିକିରି, ହଠାତ୍ ବିଶ୍ୱାସ କରିଦେଉଛନ୍ତି ଆଜ୍ଞା, ପଛରେ ପସ୍ତେଇବେ। ପୁଣି କହିବେ କେମିତି? ଆମେ ତ ପଢ଼ିଥିଲେ ଅଜ୍ଞାତ କୁଳଶୀଳସ୍ୟ ବାସନ ଦେୟ। ଯାହାଙ୍କୁ ଜାଣିନାହାନ୍ତି ତାଙ୍କୁ ତ ତାଙ୍କ ସହିତ ତାଙ୍କୁ ବାସର ରଖିବାନି କି ତାଙ୍କ ସହିତ ସମ୍ପର୍କ ରଖିବାନି। କିନ୍ତୁ ଆମେ ଜାଣିଛନ୍ତି ମିଶ୍ରି ଆଉ ଫିଟିକିରି, ଚିନି ଆଉ ଲୁଣ, ୟା ଭିତରେ ତାରତମ୍ୟ। ମିଶ୍ରି ଦେଖିବାକୁ ଯେମିତି ଧଳା ଧଳା, ଫିଟିକିରି ଦେଖିବାକୁ ସେମିତି ଧଳା ଧଳା। ଚିନି ଦେଖିବାକୁ ଧଳା, ଚିନିର ଗୁଣ୍ଡ ଆଉ ଲୁଣ ଗୁଣ୍ଡ ମଧ୍ୟ ଧଳା। ଇଏ ଦୁଇଟାଙ୍କ ଜିନିଷ ଦେଖିବା ପାଇଁ ଏକା ପ୍ରକାର, ଯେପର୍ଯ୍ୟନ୍ତ ଆଜ୍ଞା ଆକୁ ଟେଷ୍ଟ କରିନାହାନ୍ତି, ଆକୁ ଚାଖି ନାହାନ୍ତି, ଜାଣିପାରିବେ ନାହିଁ କିଏ ଚିନି, କିଏ ଲୁଣ, କିଏ ମିଶିରି, କିଏ ଫିଟିକିରି। ଯେମିତି ଏଇ ମିଶିରି ଆଉ ଫିଟିକିରିର ତାରତମ୍ୟ ରହିଛି, ଯେପର୍ଯ୍ୟନ୍ତ ଦେଖାଯାଉଥିବା ସବୁ ଜିନିଷ ଧଳା ଦେଖାଯାଉଥିବ ଏକା ପରି, ତାର କିନ୍ତୁ ଟେଷ୍ଟ ସମାନ ନଥାଏ କି ଏକା ସମାନ ଜାଗାରେ ଏ ଦୁଇଟା ଲାଗେନି। ଯାହାକୁ ଭରସା ବିଶ୍ୱାସ ହଠାତ୍ କରୁଛନ୍ତି, ଦେଖି ଚାହିଁ କରନ୍ତୁ। ଲୋକ ତ ବଢ଼ିଆ ମିଶ୍ରି ଭଳିଆ ମିଠା ମିଠା କଥା କହିଦେବେ, କିନ୍ତୁ ପାଖକୁ ଆସି ଯେତେବେଳେ ରିସ୍ତା ରହିଯିବ, ଦେଖିଲା ବେଳକୁ ସେ ମିଶ୍ରି ଭଳି ମିଠା ଲାଗିବନି, ସେ ଫିଟିକିରି ଭଳି କଷା ଲାଗିବ। ତେଣୁ ଯଦି ବି କାହାକୁ ବିଶ୍ୱାସ କରୁଛନ୍ତି, ହଠାତ୍ ସମସ୍ତ ଦେଖାଯାଉଥିବା ଜିନିଷ ସମାନ ନୁହଁ, ଦେଖିକିରି କାହାକୁ ଭରସା କରନ୍ତୁନି। କିଏ ଭରସା ଦିଆଇଛି, ମୋ ଉପରେ ଭରସା କର, ତଥାପି ବି ଭରସା କରନ୍ତୁନି। କାହିଁକି ନା ଜୀବନରେ ଅନେକ ସମୟରେ ଏଇ ଭରସା କରିଥିବା ଲୋକ ଯେତେବେଳେ ଅନ୍ୟ ଗୋଡ଼ରେ ଆପଣ ଗୋଡ଼ ଦେଇଛନ୍ତି, ସିଏ ଯେତେବେଳେ ତା ଗୋଡ଼ଟା ଉଠେଇ ନେଇଯିବ, ଆପଣ ତଳେ ପଡ଼ିବେ। ତେଣୁ କାହା ଗୋଡ଼ରେ ଭରସା ଦେଇ ଠିଆ ହେବା ଅପେକ୍ଷା ନିଜ ପାଦରେ ଠିଆ ହୁଅନ୍ତୁ। ଆମର କଥାରେ ନାହିଁ, ନିଜ ବୁଦ୍ଧିରେ ପଛେ ଯୋଗୀ ହୁଅନ୍ତୁ, ପର ବୁଦ୍ଧିରେ ରାଜା ହୁଅନ୍ତିନି। ତେଣୁ ବିଶ୍ୱାସ କରିବା ପୂର୍ବରୁ, ଭରସା କରିବା ପୂର୍ବରୁ ଟିକେ ସତର୍କତାର ସହିତ ନିଶ୍ଚିତ ରୂପେ ଭାବନ୍ତୁ ଯେ ଭରସା କରିବି କି ନାହିଁ, କେତେ ଭରସା ଯୋଗ୍ୟ ଇଏ, ତା ଭିତରେ ବ୍ୟକ୍ତିତ୍ୱ ଅଛି। ନିଶ୍ଚିତ ପରୀକ୍ଷା କରିସାରିଲା ପରେ ତାପରେ ବିଶ୍ୱାସ କରିବେ।